85 ଲକ୍ଷ କାର୍ଡ଼ଧାରୀ ଅଛନ୍ତି ଏବଂ 3,32,000 ପାଖାପାଖି ହିତାଧିକାରୀ ରହିଛନ୍ତି। ଏହି ରାସନ କାର୍ଡ଼ ବା ସରକାରଙ୍କ ବିଭିନ୍ନ ରାସନରେ ସେମାନେ ଯୋଡ଼ି ହୋଇଛନ୍ତି। ଆଉ ଏବେ ଯେତେବେଳେ ଭୂତ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ପାଇଁ ଗୋଟିଏ eKYC କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସେତେବେଳେ ଭୂତ ହିତାଧିକାରୀ, ରାଜ୍ୟ ସରକାର ଯେଉଁ ତଥ୍ୟ ରଖିଛନ୍ତି ବିଧାନସଭାରେ, ପାଖାପାଖି 16 ଲକ୍ଷରୁ ଅଧିକ ଭୂତ ହିତାଧିକାରୀ ଅଛନ୍ତି ରାଜ୍ୟରେ, ଯେଉଁମାନେ କି ହୁଏତ ପୂର୍ବ ସରକାର ସମୟରେ ସେମାନଙ୍କର ମୃତ୍ୟୁ ହୋଇ କାହାର ମୃତ୍ୟୁବରଣ ଘଟିଛି କିମ୍ବା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, କିନ୍ତୁ ସେମାନେ ମଧ୍ୟ ଏ ରାସନ କାର୍ଡ଼ ରାସନ ମଧ୍ୟ ବାରମ୍ବାର ଉଠାଉଛନ୍ତି, ଏଇଭଳି ଲୋକମାନେ ଅଛନ୍ତି। ସେମାନଙ୍କୁ ଏହି ଯୋଜନାରୁ ହଟେଇବା ପାଇଁ ଏବଂ ନୂଆ କରି 8 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଅପେକ୍ଷାରେ ରହିଛନ୍ତି, ରାସନ ପାଇବା ପାଇଁ ଅପେକ୍ଷା କରିଛନ୍ତି 8 ଲକ୍ଷରୁ ଅଧିକ, ସେମାନଙ୍କୁ ଯୋଡ଼ାଯିବ ଏବଂ ଭୂତ ହିତାଧିକାରୀଙ୍କୁ ହଟାଇବା ପାଇଁ ସରକାର ଗୋଟିଏ eKYC କରୁଛନ୍ତି। ଆଉ ଏ eKYCରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଟିପ ଚିହ୍ନ ରହିବ। ଆପଣ ଯେଉଁ ରାସନ କାର୍ଡ଼ ସେଣ୍ଟର ଅଛି, ସେଠି eKYC କରାଇବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ରାସନ କାର୍ଡ଼ ସହିତ ପରିବାରର ସମସ୍ତ ସଦସ୍ୟଙ୍କ ଟିପ ଚିହ୍ନ ରହିବ, ନହେଲେ ଆପଣଙ୍କ ରାସନ କାର୍ଡ଼ କଟିଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଧାନସଭାରେ ମଧ୍ୟ ଏନେଇ ନିକଟରେ ବିଧାନସଭାର ପ୍ରଶ୍ନକାଳ ସେସନରେ ବାସୁଦେବପୁରର ବିଧାୟକ ଗୋଟିଏ ପ୍ରଶ୍ନ ପଚାରିଥିଲେ ଯେ eKYC ପାଇଁ ଯେଉଁ ସମୟସୀମା ମାସକ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି, ତାହା ହୁଏତ ସମ୍ଭବପର ନୁହେଁ, କାରଣ ଅନେକ ଲୋକ ବାହାର ରାଜ୍ୟରେ ଅଛନ୍ତି, ଯେଉଁମାନେ କି ବାହାର ରାଜ୍ୟରେ କାମ କରିବାକୁ ଯାଉଛନ୍ତି, ଅନେକ ଚାକିରି କରୁଛନ୍ତି। ତ ସେମାନଙ୍କ କ୍ଷେତ୍ରରେ ଆସିକି ଏଇ ମାସକ ସମୟସୀମା ଭିତରେ ରାସନ କାର୍ଡ଼ର ଅପଡ଼େଟ୍ କରାଇବା, eKYC କରାଇବା ସମ୍ଭବପର ନୁହେଁ। ତେଣୁକରି ଏହାର ସମୟସୀମା ପ୍ରତି ଟିକେ ବିଚାରକୁ ନିଆଯାଉ। ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ମଧ୍ୟ ସେଦିନ ଉତ୍ତର ଦେଇଥିଲେ ଯେ eKYC ପାଇଁ କୌଣସି ପର୍ଯ୍ୟାପ୍ତ ସମୟସୀମା ବା କୌଣସି ସମୟସୀମା ନାହିଁ, କିନ୍ତୁ eKYC କରିବା ବାଧ୍ୟତାମୂଳକ। ଯଦି ଆପଣ eKYC ନ କରୁଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ କଟିଯିବ, ଆପଣ ଆଉ ରାସନ ପାଇପାରିବେ ନାହିଁ।